ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 20 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। ମଧ୍ୟାହ୍ନରେ ତାତି ବଢ଼ିଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀ ବର୍ଷା ଆଶଙ୍କା ରହିଛି। ବିଶେଷକରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ବର୍ଷା ହେବ। 18ରୁ ଅଧିକାଂଶ ସହରରେ ତାପମାତ୍ରା ବୃଦ୍ଧି ପାଇବ। ଅନେକ ସ୍ଥାନରେ ପାରଦ 40 ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଆଜିର ପାଣିପାଗ ବିଭାଗର ଆକଳନ କ'ଣ କହୁଛି? କେଉଁ କେଉଁ ଜାଗାରେ କାଳବୈଶାଖୀର ଆମେ ଆଶଙ୍କା କରିପାରିବା ଏବଂ କେଉଁ କେଉଁ ଜାଗାରେ ତାତିରୁ ତ୍ରାହି ମିଳିବନି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ ଦେଖିବା ଗତ 3 ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ରହିଥିଲା, ସେଇଭଳି ଭାବରେ ଖରା ଓ ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଥିଲା ସାମାନ୍ୟ। ସାଧାରଣ ଲୋକ ଯେଉଁଭଳି ଭାବରେ ଗତ 2 ମାସ ହେବ ଖରା ଓ ଗରମରେ, ଅସହ୍ୟ ଖରା ଓ ଗରମରେ ହନ୍ତସନ୍ତ ହେଉଯାଉଥିଲେ, ସେଥିରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି ସାମାନ୍ୟ ଆମେ କହିପାରିବା। ସେଇଭଳି ଭାବରେ ଆଜି ବି ଯଦି ଆମେ ଦେଖିବା ରାଜଧାନୀର ଚିତ୍ର, ଯଦି ଆମେ ସକାଳୁ ଦେଖିବା ଏପର୍ଯ୍ୟନ୍ତ ମଧ୍ୟ ପାଗ କୋହଲା ରହିଛି, ତା ସାଙ୍ଗକୁ ପବନ ମଧ୍ୟ ହେଉଛି। ସେଇ ଯଦି କୁହାଯାଉଛି ଯେ କାଳବୈଶାଖୀର ପ୍ରଭାବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ରହିବ, ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଖରା ଗରମ ମଧ୍ୟ ବଢ଼ିବ। ଆସନ୍ତା 18 ତାରିଖରୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିପାରେ, ପୁଣି 40 ଡିଗ୍ରୀରୁ ଅଧିକ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେଇଭଳି ଭାବରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ବର୍ଷା ରହିବ। ଆଜି ମଧ୍ୟ ଯାହା କୁହାଯାଉଛି ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ଗଜପତି, କନ୍ଧମାଳ, ରାୟଗଡ଼ା, କେନ୍ଦୁଝର ଆଦି ବିଭିନ୍ନ ଜାଗାରେ ଆଜି ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ବର୍ଷା ସମୟରେ ପବନ ମଧ୍ୟ 50ରୁ 60 କିଲୋମିଟର ବେଗରେ ବହିବ। ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଏତେଟା ରହିବ ନାହିଁ, କିନ୍ତୁ ତାପମାତ୍ରା ମଧ୍ୟ ଏତେ ବଢ଼ିବ ନାହିଁ ବୋଲି ଯାହା କୁହାଯାଉଛି। ଆସନ୍ତା 18 ତାରିଖରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ସେଇଭଳି ଆମେ ଯଦି ମୋଟାମୋଟି ଦେଖିବା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦିନରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ, ଖରା ଗରମ ହେଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀ ରହୁଛି, କିନ୍ତୁ ଗୁଳୁଗୁଳି ମଧ୍ୟ ସେଇଭଳି ଭାବରେ ରହୁଛି। ଯଦି ଆମେ ଦେଖିବା କହିବାକୁ ଗଲେ ତାତିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳିନାହିଁ। ଦିନରେ ଖରା ଓ ରାତିରେ ଯଦି ଆମେ କହିବା କାଳବୈଶାଖୀ ଅସ୍ତବ୍ୟସ୍ତ କରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ତାତିରୁ ଯଦିଓ ତ୍ରାହି ମିଳିଛି, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳିନାହିଁ ଏବଂ ତାପମାତ୍ରା ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲାରେ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, କାଳବୈଶାଖୀର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରର ବିଭିନ୍ନ ହୋଟେଲ ଏବଂ ସପିଂ ମଲରେ ଅଗ୍ନିଶମ ବିଭାଗ ଯାଞ୍ଚ କରିଛି। ରାଜ୍ୟ ଅଗ୍ନିଶମ ବିଭାଗର 13ଟି ଟିମ୍ ପକ୍ଷରୁ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଛି। ହୋଟେଲ ଏବଂ ସପିଂ ମଲ ଗୁଡ଼ିକରେ ଫାୟାର ସେଫଟି ଗାଇଡଲାଇନକୁ ପାଳନ ହେଉଛି କି ନାହିଁ ଏସବୁର ତଦାରଖ କରାଯାଇଥିଲା। ତେବେ ତଦାରଖ ବେଳେ ବହୁ ସ୍ଥାନରେ ତ୍ରୁଟି ସାମ୍ନାକୁ ଆସିଛି। ଏସବୁକୁ ସୁଧାରିବା ପାଇଁ ନିୟମ ଉଲ୍ଲଂଘନ କରିଥିବା ହୋଟେଲ ଏବଂ ସପିଂ ମଲକୁ ସତର୍କ କରାଇ ଦିଆଯାଇଛି ବିଭାଗ। ତେବେ ତୁରନ୍ତ ତ୍ରୁଟି ସୁଧାରିବାକୁ ତାଗିଦ କରାଯାଇଛି, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ତଦାରଖ କରୁଛୁ। ତଦାରଖ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଫାୟାର ସେଫ୍ଟି measures, general public ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ fire safety measures, fire and life safety measures ଠିକ୍ଠାକ୍ ଅଛି କି ନାହିଁ। ଯେଉଁ ବିଲ୍ଡିଂକୁ ଆପ୍ରୁଭ୍ କରିଛନ୍ତି ଡେଭଲପମେଣ୍ଟ ଅଥରିଟି ଯେଉଁ ଅବସ୍ଥାରେ, ସେମାନଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯିବ। ବିସାଇଡ୍ ସେମାନଙ୍କର ଯାହା ଫାୟାର ପ୍ରୋଟେକ୍ସନ୍ ମେଜର୍ସ ସେମାନେ କରିବେ, ଯଦି କୌଣସି ଡେଭିଏସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
କେଉଁଟା ଜିନିଷଟା ଯେଉଁ କହୁଛନ୍ ସେମାନେ କରବାର କଥା, ଯେଉଁଟା ପସିବଲ୍ ଅଛି ନିଶ୍ଚୟ କରବାର କଥା। ଆକ୍ଚୁଆଲି ଫାୟାର ହେଜାର୍ଡ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସମସ୍ତଙ୍କର ଲାଇଫ୍ ଲାଗି, ପ୍ରପର୍ଟି ଲାଗି। ଆଉ ଯେନ୍ ଆସିଛନ୍ ଏଇଟା ଭଲ ଅଛି। ଏଇଟା is educative programme, ଏଇଟା ହଉ, କିଛି ଅସୁବିଧା ନାହିଁ।
ହାଇକୋର୍ଟରେ ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲା ବୁଧବାର ଦିନ ତିନୋଟି ଦରଖାସ୍ତର ଏକତ୍ର ଶୁଣାଣି କରାଯାଇଥିଲା। ଏହି ଶୁଣାଣିରେ ଜୁନ୍ 20 ତାରିଖ ସୁଦ୍ଧା ରାଜ୍ୟ ସରକାର ବିସ୍ତୃତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହିତ ପ୍ରତିପକ୍ଷ ଜୁଲାଇ 3 ତାରିଖ ପୂର୍ବରୁ ପ୍ରତି ଜବାବ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଜୁଲାଇ 3ରେ ମାମଲାର ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ।
ଯେହେତୁ ରାଜ୍ୟ ସରକାର ତାଙ୍କର ଜବାବ ଠିକ୍ ଭାବରେ ଦାଖଲ କରିନାହାନ୍ତି, ଯାହାକୁ କି ଆମେ ପାରାୱାଇଜ୍ ରିପ୍ଲାଇ ଦେଇନାହାନ୍ତି, ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ ଜୁନ୍ 20 ତାରିଖ ଭିତରେ ବିସ୍ତୃତ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୁଲାଇ 3 ତାରିଖ ପୂର୍ବରୁ ଆମେ ତାର ପ୍ରତିଜବାବ ଦାଖଲ କରିବୁ। ଜୁଲାଇ 3 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ।
ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ପଡ଼ୋଶୀ ରାଜ୍ୟ ସହାୟତାରେ ଲାଲଗଡ଼କୁ ଧ୍ୱଂସ କରିବା ପାଇଁ ରଣନୀତି କରିବ ଓଡ଼ିଶା। 7 ଜଣ ମାଓବାଦୀଙ୍କୁ ନିହତ କରିବା ପରେ ଏବେ ଉତ୍ସାହିତ ହୋଇପଡ଼ିଛି ଓଡ଼ିଶା ପୋଲିସ। ଗୁଇନ୍ଦା ରିପୋର୍ଟ ଠିକ୍ ସମୟରେ ଏବଂ ନିର୍ଭୁଲ ଆସୁଥିବାରୁ ଆଗକୁ ମାଓ ଦମନ ଅଭିଯାନ ଜାରି ରହିବ। ବିଶାଖାପାଟଣା ମାଓ ଦମନ ବୈଠକରୁ ଫେରି ଏଭଳି ସ୍ପଷ୍ଟ କରିଛନ୍ତି ଡିଜିପି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମାଓବାଦୀଙ୍କୁ ବିତାଡ଼ିତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି ପୋଲିସ। ତେବେ କିଛିଦିନ ମଧ୍ୟରେ ଗୁରୁପ୍ରିୟା ସେତୁ କାମ ସରୁଥିବା ବେଳେ ଦମନ ଅଭିଯାନକୁ ଜୋରଦାର କରାଯିବ ବୋଲି ଡିଜିପି କହିଛନ୍ତି।
Borders are porous as far as Maoist movement is concerned, and intelligence sharing and synergistic efforts by the bordering state security forces and also joint operations are very important. We are working on that, and the Central Armed Police Forces, which are available in Odisha as well as the neighboring states, they also have the common objective.
Utkal ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପ୍ରବେଶିକା ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି। ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି 15 ତାରିଖରେ ପରୀକ୍ଷା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ 14 ତାରିଖରେ ଅନୁଷ୍ଠିତ ହୋଇଯାଇଛି ପରୀକ୍ଷା। ମଙ୍ଗଳବାର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପହଞ୍ଚିବା ପରେ ପରୀକ୍ଷା ଦିନକ ପୂର୍ବରୁ ଶେଷ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କର୍ତ୍ତୃପକ୍ଷ କହିଛନ୍ତି 14 ତାରିଖରେ ଏଣ୍ଟ୍ରାନ୍ସ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଛାତ୍ରଛାତ୍ରୀଙ୍କୁ ମେଲ୍ ଏବଂ ଏସ୍ଏମ୍ଏସ୍ କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀ କୌଣସି ମେଲ୍ କି ଏସ୍ଏମ୍ଏସ୍ ପାଇନଥିବା କହିଛନ୍ତି। ଏକକାଳୀନ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ କିଭଳି ମେଲ୍ କି ଏସ୍ଏମ୍ଏସ୍ ମିଳିନି ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି ଆଡମିସନ କମିଟି ବୈଠକ ଡାକି ସପ୍ତାହେ ଭିତରେ ଏଣ୍ଟ୍ରାନ୍ସ ପାଇଁ ତାରିଖ ଘୋଷଣା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ତମ ପ୍ରୋବ୍ଲେମ୍, ତମେ ମେଲ୍ ଚେକ୍ କରନ୍ତୁ, ବଟ୍ ମେଲ୍ SMS କିଛି ବି ଆମ ପାଖକୁ ଆସିନି। ସୋ ଏବେ ଡିମାଣ୍ଡ କି ଆପଣ ଏକ୍ଜାମ୍ କରାନ୍ତୁ ପୁରା ସମସ୍ତଙ୍କ, ଯେଉଁଟାକି ଆମକୁ ହେଲ୍ପ ହେବ। ୱାନ୍ ୱିକ୍ ଟାଇମ୍ ଦେଉଛନ୍ତି, ବଟ୍ ଖାଲି ଆମମାନଙ୍କ ଏକ୍ଜାମ୍, ଯଦି ଆପଣ ରେଜଲ୍ଟ ବାହାର କରିବେନି, କହିବେ ଏମାନଙ୍କ ଏକ୍ଜାମ୍ ଭଲ ହେଇନି, ସେମାନଙ୍କ ବାସ୍ ରେଜଲ୍ଟ ବାହାରିକି ଛାଡ଼ିଦେଲେ, ତ ଆମ ଏକ୍ଜାମ୍ର କିଛି ବି ଭ୍ୟାଲ୍ୟୁ ନାହିଁ ତା ଦେହରେ।
ପ୍ରୋବ୍ଲେମ୍ ଯେ ଆମକୁ ମେସେଜ୍ ଆସିନି କି ନୋଟିଫାଏ କରାହେଇନି। କିଛିଟା ପିଲାଙ୍କ ମେଲ୍କୁ ଆସିଛି, କିନ୍ତୁ ସେମାନେ ଚେକ୍ କରିନାହାନ୍ତି। ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼ ବାହାରିଲା ପରେ ଆଉ କିଏ ମେଲ୍ ଦେଖୁଛି?
ଚାଲିଛି ରଥଖଳାରେ ରଥ ନିର୍ମାଣ। ମୁହାଁଟ ଚୌପଟ କାମ ଚାଲୁଥିବା ବେଳେ ଦଣ୍ଡା କାମ ଆରମ୍ଭ ହେବ। ସେପଟେ ଜନ୍ତାଗାଡ଼ରେ ଚାଲିଛି ସିଙ୍ଗଡ଼ା ବାଡ଼ିଆ। ପ୍ରତିଟି ରଥର 8ଟି ଲେଖାଏଁ ଚକ କାମ ସରିଛି। ବାକି ଚକ ସରିବା ପରେ ଆବଶ୍ୟକ ପହିର ଅଭାବ ରହିଛି। ଏଯାବତ୍ 20ରୁ ଅଧିକ ପହିରେ ଫାଟ ରହିଥିବା ଯୋଗୁଁ ତାହାକୁ ରଥଖଳାକୁ ନିଆଯାଇ ଦୋଳବେଦୀ କୋଣରେ ରଖାଯାଇଛି। ଆଉ ଆବଶ୍ୟକ 30ଟି ପହି ଅଣାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟକ ଖପୁରିଆ କରତ କଳରୁ ତାହା ଆଣିବା ପାଇଁ ରଥ ଅମିନ ସେଠାକୁ ଯାଇଛନ୍ତି। ପ୍ରତି ରଥ ପାଇଁ 2ଟି ଲେଖାଏଁ ଅଧିକ ସଂଖ୍ୟକ ପହି ମଧ୍ୟ ଅଣାଯିବ। ସେପଟେ ବର୍ଷା ଖରା ଏଭଳି ହେଉଥିବାରୁ ସଂଯୋଗ ହୋଇଥିବା ଚକ ଅଖ ଆଦିକୁ ଚାଞ୍ଚ ଘୋଡ଼ାଇ ରଖାଯାଇଥିବା କହିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକ। ବ୍ରହ୍ମପୁର ସରକାରୀ ଶିଳ୍ପ ତାମିଲ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କର ନିଆରା ପ୍ରୟାସ। ନିଜର ଦକ୍ଷତା ବୃଦ୍ଧି ପାଇଁ ଘର ଘର ବୁଲି ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦେଉଛନ୍ତି। ବସ୍ତି ଅଞ୍ଚଳରେ ଲୋକଙ୍କର ଘରେ ବିଦ୍ୟୁତ୍ ସମସ୍ୟା ଥିଲେ ନିଃଶୁଳ୍କରେ ମରାମତି କରୁଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ସହରର ଖୋଡ଼ାସିଙ୍ଗି ଅଞ୍ଚଳର 40ରୁ ଅଧିକ ଘର ବୁଲି ବିଦ୍ୟୁତ୍ ଜନିତ ସମସ୍ୟାର ସମାଧାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ଘରେ କିଛି ବିଦ୍ୟୁତ୍ ସରଞ୍ଜାମ ଖରାପ ହୋଇପଡ଼ିଛି କି? ଯଦି ହଁ, ତାହେଲେ ଏହାକୁ ମାଗଣାରେ ମରାମତି କରାଇ ନିଅନ୍ତୁ। ଏଭଳି ସୁବିଧା ଯୋଗାଇ ଦେଉଛନ୍ତି ବ୍ରହ୍ମପୁର ସରକାରୀ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ନିଜର ଦକ୍ଷତା ବୃଦ୍ଧି କରିବା ସହ ମାଗଣାରେ ଲୋକଙ୍କ ସେବା କରି ବେଶ୍ ଖୁସି ଅନୁଭବ କରୁଥିବା ସେମାନେ କହିଛନ୍ତି। ଆର୍ଥିକ ଅନଗ୍ରସର ଓ ବସ୍ତି ଅଞ୍ଚଳ ଚିହ୍ନଟ କରି ଇଲେକ୍ଟ୍ରିସିଆନ ବିଭାଗର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଥମ ଦିନରେ ସହରର ଖୋଡ଼ାସିଙ୍ଗି ଅଞ୍ଚଳରେ ପ୍ରାୟ 40ରୁ ଅଧିକ ଘର ବୁଲି ବିଦ୍ୟୁତ୍ ସରଞ୍ଜାମ ମରାମତି କରିଛନ୍ତି।
ଆମେ ଖୋଡ଼ାସିଂ ଏରିଆ ଆସିଥିଲୁ। ଲୋକମାନଙ୍କ କୌଣସି ବି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଥିଲେ ସେଇଟାର ସଲ୍ୟୁସନ୍ ପାଇଁ ଆମେ ଆସିଥିଲୁ। ଆଉ ଏଇଟା ଆମର ଫ୍ରି ଅଫ୍ କୋଷ୍ଟ ଅଛି, ଯେଉଁଟାକି ଜନସେବାରେ ବି ହେଇପାରୁଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି ଏ କାମରେ ଆମର।
ଆମେ ଯାହା ଥିଓରି ପଢ଼ୁଛୁ ଆମର ୱାର୍କସପ୍ରେ, ପ୍ରାକ୍ଟିକାଲ ମଧ୍ୟ କରୁଛୁ। ତଥାପି ଯେଉଁ ବାହାରେ ବୁଲି ବୁଲିକି ଯେଉଁ କାମଟା କରୁଛୁ, ଆମକୁ ସେଥିରୁ ଅଧିକ କିଛି ଏକ୍ସପିରିଏନ୍ସ ମିଳୁଛି, ଅଧିକ କିଛି ଆମେ ଜାଣିପାରୁଛୁ।
ସେପଟେ ମାଗଣାରେ ବିଦ୍ୟୁତ୍ ସରଞ୍ଜାମ ଠିକ୍ ହୋଇପାରୁଥିବାରୁ ଲୋକେ ବି ଖୁସ୍। ଯେକୌଣସି ଛୋଟ ବଡ଼ ବିଦ୍ୟୁତ୍ ସରଞ୍ଜାମ ଖରାପ ହେଲେ ଏହାକୁ ମରାମତି କରିବା ସହ ଇଲେକ୍ଟ୍ରିସିଆନଙ୍କ ପ୍ରାପ୍ୟ ଦେବାକୁ କଷ୍ଟ ହେଉଥିଲା। ତେଣୁ ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଲୋକେ। ଆଗାମୀ ଦିନରେ ପ୍ଲମ୍ବର, ଫିଟର ଭଳି ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି।
ଆମର ବି ପଇସା ବଞ୍ଚିଲା ଆଉ ଇଲେକ୍ଟ୍ରିକ୍ କାମ କରିବାକୁ ବି କିଏ ଆସୁନାହାନ୍ତି, ହାତ ଦେଲେ ବି ପଇସା ଆମର ଭଲ ହେଲା, ସେମାନଙ୍କର ବି ଟ୍ରେନିଂ ହେଲା।
ଏଥିରେ ପୁଅ ଝିଅ ସମସ୍ତେ ସାମିଲ ହେଉଛନ୍ତି। ଆମ ପିଲାମାନେ ବି ମାର୍କେଟକୁ ଯାଇ ଗୋଟେ ଲାଇଭ୍ କାମ କରିବାର ସୁଯୋଗ ପାଉଛନ୍ତି। ତା ଛଡ଼ା ଏ ଯେଉଁ ପାଖାପାଖି ବସ୍ତି ଲୋକମାନେ ବି ଉପକୃତ ହେଉଛନ୍ତି। ପାଖରେ ଯେଉଁ ଡିଫରେଣ୍ଟ ୱିଙ୍ଗ ଅଛି, ଆମର ପ୍ଲମ୍ବର ଅଛି, ୱେଲ୍ଡର ଅଛି, ଫିଟର ଅଛନ୍ତି, ସେମାନଙ୍କୁ ବି ଆମେ ବ୍ୟବହାର କରିବୁ।
ଶିଳ୍ପ ତାଲିମ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରତ୍ୟେକ ସପ୍ତାହର ଗୋଟିଏ ଦିନ ସହରର ବସ୍ତି ବାସିନ୍ଦା ଓ ଗରିବ ପରିବାରଙ୍କୁ ଚିହ୍ନଟ କରି ଏହି ସେବା ଯୋଗାଇ ଦେବେ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।